ସିରିଜ ବାଇକ୍ ଚୋରି ଘଟଣାର ପର୍ଦାଫାଶ। ଏ ଘଟଣାକୁ ନେଇ ସନ୍ଧ୍ୟାରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏସଡିପିଓ ଉମାଶଙ୍କର ସିଂ। ଝାରସୁଗୁଡ଼ା ସହରରେ ବଢ଼ି ଚାଲିଛି ସିରିଜ ବାଇକ୍ ଚୋରି ଘଟଣା ଏବଂ ସିରିଜ ବାଇକ୍ ଚୋରି ଘଟଣାର ପର୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। କିଛିଦିନ ତଳେ ବାଇକ୍ ଚୋରି ହେବା ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଆରମ୍ଭ କରିଥିଲା ତନାଘନା। ତେବେ 16ଟି ବାଇକ୍ ଜବତ କରିବା ସହିତ କିଛି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଏନେଇ ଏସଡିପିଓ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି।
ଆମର ଝାରସୁଗୁଡ଼ା ଟାଉନ୍ ଥାନାରେ ରିପୋର୍ଟ ହେଉଥିଲା ଯେ ବାଇକ୍ ଚୋରି ହେଉଛି ବୋଲି ରିପୋର୍ଟ ହୋଇଥିଲା ଡିଫରେଣ୍ଟ ଏରିଆରୁ। ୟା ଉପରେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ଆଇଆଇସିଙ୍କ ନେତୃତ୍ୱରେ, ଏସ୍ପିଙ୍କ ଡିରେକ୍ସନରେ। ସେ ଟିମ୍ ୟା ଉପରେ କାମ କରୁଥିଲେ। ଆମକୁ ଗଲାକାଲି ଇନଫର୍ମେସନ୍ ମିଳିଲା ଯେ ଜଣେ ଆକ୍ୟୁଜ୍ ଯେ ଆମର ଏଥିରେ ଅଛି କ୍ଷମାନିଧି ଭରସାଗର, ସେ ଏ କେସ୍ରେ ସବୁ ସମ୍ପୃକ୍ତ ଅଛନ୍ତି ବୋଲି ଖବର ମିଳିଲା ପରେ ଆମେ ତାକୁ ଆପ୍ରିହେଣ୍ଡ କରିଥିଲୁ। ତାକୁ ଆପ୍ରିହେଣ୍ଡ କଲାବେଳେ ଆମେ ଅଦର ଆକ୍ୟୁଜ୍ ଯେଉଁ ଅଛନ୍ତି ଲିଙ୍ଗରାଜ ବେହେରା, ଅଜିତ ବିଶ୍ୱାଳ ଏବଂ ଅକ୍ଷୟ ବାଗ, ଏମାନଙ୍କୁ ମଧ୍ୟ ଆପ୍ରିହେଣ୍ଡ କରିଥିଲୁ। ଆପ୍ରିହେଣ୍ଡ କଲା ପରେ ଆଜି ସକାଳୁ ଆଉ 3 ଜଣ ଯେଉଁମାନେ ଜୁଭେନାଇଲ୍ ଅଛନ୍ତି ତାଙ୍କୁ ମଧ୍ୟ ଆପ୍ରିହେଣ୍ଡ କରିଥିଲୁ। ଏମାନଙ୍କ ପାଖରୁ ଆମେ 16 ଗୋଟି ମୋଟରସାଇକେଲ ରିକଭରି କରିଥିଲୁ। ଏଇ ଆକ୍ୟୁଜ୍ ମାନେ ଏପର୍ଯ୍ୟନ୍ତ ଯାହା ଭେରିଫିକେସନ୍ ହେଇଛି, ଆମ ଥାନାର ଝାରସୁଗୁଡ଼ା ଥାନାର 14ଟି କେସ୍ରେ ଏମାନେ ସମ୍ପୃକ୍ତ ଅଛନ୍ତି। ଆଉ ଏଇ ଯେଉଁ ମେଜର ଆକ୍ୟୁଜ୍ ଅଛନ୍ତି ଲିଙ୍ଗରାଜ ବେହେରା, ଅଜିତ ବିଶ୍ୱାଳ, ଅକ୍ଷୟ ବାଗ ଆଉ କ୍ଷମାନିଧି ଭରସାଗରଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ଅଦର ଯେଉଁ CCL ମାନେ ଅଛନ୍ତି ତାଙ୍କୁ ଆମେ PMJJBଙ୍କ କୋର୍ଟରେ ଆଜି ପ୍ରଡ୍ୟୁସ୍ କରିବୁ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍। ସିରିଜ ବାଇକ୍ ଚୋରି ଘଟଣାର ପର୍ଦାଫାଶ। ଏ ଘଟଣାକୁ ନେଇ ସନ୍ଧ୍ୟାରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏସଡିପିଓ ଉମାଶଙ୍କର ସିଂ। ଝାରସୁଗୁଡ଼ା ସହରରେ ବଢ଼ି ଚାଲିଛି ସିରିଜ ବାଇକ୍ ଚୋରି ଘଟଣା ଏବଂ ସିରିଜ ବାଇକ୍ ଚୋରି ଘଟଣାର ପର୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। କିଛିଦିନ ତଳେ ବାଇକ୍ ଚୋରି ହେବା ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଆରମ୍ଭ କରିଥିଲା ତନାଘନା। ତେବେ 16ଟି ବାଇକ୍ ଜବତ କରିବା ସହିତ କିଛି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଏନେଇ ଏସଡିପିଓ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି।
ଆମର ଝାରସୁଗୁଡ଼ା ଟାଉନ୍ ଥାନାରେ ରିପୋର୍ଟ ହେଉଥିଲା ଯେ ବାଇକ୍ ଚୋରି ହେଉଛି ବୋଲି ରିପୋର୍ଟ ହୋଇଥିଲା ଡିଫରେଣ୍ଟ ଏରିଆରୁ। ୟା ଉପରେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ଆଇଆଇସିଙ୍କ ନେତୃତ୍ୱରେ, ଏସ୍ପିଙ୍କ ଡିରେକ୍ସନରେ। ସେ ଟିମ୍ ୟା ଉପରେ କାମ କରୁଥିଲେ। ଆମକୁ ଗଲାକାଲି ଇନଫର୍ମେସନ୍ ମିଳିଲା ଯେ ଜଣେ ଆକ୍ୟୁଜ୍ ଯେ ଆମର ଏଥିରେ ଅଛି କ୍ଷମାନିଧି ଭରସାଗର, ସେ ଏ କେସ୍ରେ ସବୁ ସମ୍ପୃକ୍ତ ଅଛନ୍ତି ବୋଲି ଖବର ମିଳିଲା ପରେ ଆମେ ତାକୁ ଆପ୍ରିହେଣ୍ଡ କରିଥିଲୁ। ତାକୁ ଆପ୍ରିହେଣ୍ଡ କଲାବେଳେ ଆମେ ଅଦର ଆକ୍ୟୁଜ୍ ଯେଉଁ ଅଛନ୍ତି ଲିଙ୍ଗରାଜ ବେହେରା, ଅଜିତ ବିଶ୍ୱାଳ ଏବଂ ଅକ୍ଷୟ ବାଗ, ଏମାନଙ୍କୁ ମଧ୍ୟ ଆପ୍ରିହେଣ୍ଡ କରିଥିଲୁ। ଆପ୍ରିହେଣ୍ଡ କଲା ପରେ ଆଜି ସକାଳୁ ଆଉ 3 ଜଣ ଯେଉଁମାନେ ଜୁଭେନାଇଲ୍ ଅଛନ୍ତି ତାଙ୍କୁ ମଧ୍ୟ ଆପ୍ରିହେଣ୍ଡ କରିଥିଲୁ। ଏମାନଙ୍କ ପାଖରୁ ଆମେ 16 ଗୋଟି ମୋଟରସାଇକେଲ ରିକଭରି କରିଥିଲୁ। ଏଇ ଆକ୍ୟୁଜ୍ ମାନେ ଏପର୍ଯ୍ୟନ୍ତ ଯାହା ଭେରିଫିକେସନ୍ ହେଇଛି, ଆମ ଥାନାର ଝାରସୁଗୁଡ଼ା ଥାନାର 14ଟି କେସ୍ରେ ଏମାନେ ସମ୍ପୃକ୍ତ ଅଛନ୍ତି। ଆଉ ଏଇ ଯେଉଁ ମେଜର ଆକ୍ୟୁଜ୍ ଅଛନ୍ତି ଲିଙ୍ଗରାଜ ବେହେରା, ଅଜିତ ବିଶ୍ୱାଳ, ଅକ୍ଷୟ ବାଗ ଆଉ କ୍ଷମାନିଧି ଭରସାଗରଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ଅଦର ଯେଉଁ CCL ମାନେ ଅଛନ୍ତି ତାଙ୍କୁ ଆମେ PMJJBଙ୍କ କୋର୍ଟରେ ଆଜି ପ୍ରଡ୍ୟୁସ୍ କରିବୁ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।